ଆମେ ଅଜ୍ଞାନ୍ତ, ଅଜ୍ଞାନ ଏବଂ ସନ୍ଧିହାନ ଭିତରେ ରହିଛୁ ଯେ ବାସ୍ତବିକ ଭଗବାନଙ୍କର କୃପା ଆମ ପ୍ରତି କେଉଁପରି ହେବ। ସେଥିପାଇଁ ଆମେ ସମସ୍ତେ ମୁକ୍ତି ଏବଂ ନିର୍ବାଣ ଏଇ ପଥରେ ଯିବା ପାଇଁ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ। ଯେପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ମୁକ୍ତି କାମନା ବା ନିର୍ବାଣ ଚେତନା ଭିତରେ ପ୍ରବେଶ କରିପାରିବା ନାହିଁ। କାରଣ କ'ଣ? ଆମେ ଯେଉଁ କର୍ମ ଗୁଡ଼ିକ କରିଛେ, ସେ କର୍ମ ଗୁଡ଼ିକର ବନ୍ଧନ ରହିଛି। କର୍ମର ବନ୍ଧନ କେମିତି ହୁଏ? ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ କର୍ମଯୋଗ ସମ୍ପର୍କରେ କିଛି କଥା ଆଲୋଚନା କରିଛନ୍ତି ଅର୍ଜୁନଙ୍କ ସହିତ, ଏବଂ ତୃତୀୟ ଅଧ୍ୟାୟ କର୍ମଯୋଗ, ଚତୁର୍ଥ ଜ୍ଞାନ କର୍ମଯୋଗ ଏବଂ ପଞ୍ଚମ ଅଧ୍ୟାୟଟି ହେଉଛି କର୍ମ ସନ୍ନ୍ୟାସ ଯୋଗ। ଆମେ ଯେହେତୁ ଏଇ କର୍ମ ସନ୍ନ୍ୟାସ ବୃତ୍ତିରେ ନାହିଁ ଏବଂ କର୍ମର ଜ୍ଞାନ ଆମ ପାଖେ ନାହିଁ, ତେଣୁ ଆମେ ଯେଉଁ କର୍ମ ଗୁଡ଼ିକ କରୁ ସେ କର୍ମରେ କିଛି ବନ୍ଧନ ରହିଥାଏ। ଯେହେତୁ ଆମର କର୍ମବନ୍ଧନ ରହିଛି ଏବଂ ସେ କର୍ମବନ୍ଧନକୁ ନେଇ ଆମେ ମୁକ୍ତି ଆକାଂକ୍ଷାରେ ରହିଛେ। ଏ ଜୀବଜଗତ ସମସ୍ତେ ବିଷ୍ଣୁ ମାୟାରେ ଆବଦ୍ଧ। କାହିଁକି? ମନୁଷ୍ୟ ଯେତେବେଳେ ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ହେଲା, ସେତେବେଳେ ସିଏ ଜୀବାତ୍ମା ନଥିଲା। ସେତେବେଳେ ସେ ପରମାତ୍ମାଙ୍କର ଅଂଶ ଭାବରେ, ପରମବ୍ରହ୍ମଙ୍କର ଅଂଶ ଭାବରେ ଆତ୍ମାଟିଏ ହେଇକି ଅବସ୍ଥାନ କରିଥିଲା। 10 ମାସ 10 ଦିନ ମାତା ଗର୍ଭରେ ମା ତାଙ୍କୁ ଧାରଣ କରିବା ପରେ ତାଙ୍କର ଯେତେବେଳେ ପରିପକ୍ୱତା ହେଲା, ପ୍ରସବ ବେଦନା ହେଲା ମାଙ୍କ ପାଖରେ ଏବଂ ସେ ଭୂମିଷ୍ଠ କରାଇଲେ ସନ୍ତାନଟିକୁ, ସେତେବେଳେ ଏଇ ଯେଉଁ ବିଷ୍ଣୁର ମାୟାରେ ସେ ଆଚ୍ଛାଦିତ ହେଲେ ଏବଂ ତତ୍କ୍ଷଣାନ୍ତ ଆତ୍ମାରୁ ସେ ଜୀବାତ୍ମାକୁ ରୂପାନ୍ତରଣ ହେଇଗଲେ। ଏଇ ଜୀବାତ୍ମା ଏବଂ ପୂର୍ବଜନ୍ମର ସମସ୍ତ କର୍ମର ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମ ଗୁଡ଼ିକରେ ଥିବା ବନ୍ଧନ ଗୁଡ଼ିକୁ ଆମେ ସାଧନ ମାଧ୍ୟମରେ କିପରି ନିର୍ମଳ ବିମଳ କରିବା, ସ୍ୱଚ୍ଛ କରିବା ଏବଂ ଭଗବାନ ଯିଏ ଆମର ପରମ ପିତା ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ହୃଦୟରେ ବାସ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିବା। କର୍ମରେ ଯେତେବେଳେ ଆମର କର୍ତ୍ତା ଭାବ ଏବଂ ଭୋକ୍ତା ଭାବ, ଭୋଗପଣ, କର୍ମର କର୍ତ୍ତା ମୁଁ, ଏ କର୍ମ ଗୁଡ଼ିକ କରିଛି ମୁଁ ଏବଂ ମୋ ଦ୍ୱାରା ଏ କର୍ମ ଗୁଡ଼ିକ ହେଉଛି, ଏ ଭାବ ଯେପର୍ଯ୍ୟନ୍ତ ଆମ ମନରୁ ମୁକ୍ତି ଦେଇନାହିଁ, ଆମ ମନଟା ଯେପର୍ଯ୍ୟନ୍ତ ସମର୍ପଣ ଈଶ୍ୱରଙ୍କ ପାଖରେ ହେଇନାହିଁ, ଆମେ ଯେଉଁ କର୍ମ କରୁ, ସେ ଯେତେ ବଡ଼ କର୍ମ ହେଉ, ଯେତେ ସଫଳତା ଆମକୁ ପ୍ରାପ୍ତ ହେଇଥାଉ ସେ କର୍ମରେ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବାନି, ଦେହବୋଧରୁ ମୁକ୍ତ ହେଇପାରିବାନି, ଆତ୍ମାବୋଧରେ ରହିପାରିବାନି ଏବଂ ଆମେ ସଂସାରାଭିମୁଖୀ ହେଇ ରହିବା, ଇନ୍ଦ୍ରିୟର ବିଷୟରେ ଯୁକ୍ତ ରହିବା, ବସ୍ତୁ ଚେତନାରୁ ମୁକ୍ତ ହେଇପାରିବା ନାହିଁ, ଇନ୍ଦ୍ରିୟ ଚେତନାରୁ ମୁକ୍ତ ହେଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ଚେତନାରେ ଯୁକ୍ତ, ବସ୍ତୁ ଚେତନାରେ ଯୁକ୍ତ ଏବଂ ଏ ମାୟା ସଂସାର ଭିତରେ ଆମେ ଯୁକ୍ତ ହେଇ ରହୁଛେ, ମାୟା ବନ୍ଧନରେ ପଡ଼ିଛେ, ମାୟା ମୋହ ଭିତରେ ଘାଣ୍ଟି ହେଉଥିବା, ସେ ପର୍ଯ୍ୟନ୍ତ ଆମର ପ୍ରାରବ୍ଧ ଖଣ୍ଡନ ହେବ ନାହିଁ କିମ୍ବା ଆମ କର୍ମରେ ଥିବା ବନ୍ଧନ ଗୁଡ଼ିକ ଖଣ୍ଡନ ହୋଇପାରିବ ନାହିଁ। ତେବେ କର୍ମରୁ କର୍ତ୍ତାପଣ, କର୍ମରୁ ଭୋଗପଣ କିପରି ବିନାଶ ହେବ? ଶ୍ରୀମଦ୍ ଭଗବତ ଗୀତାରେ ଏ କଥାକୁ ସ୍ପଷ୍ଟ ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଅବତରଣ ତାଙ୍କ ପାଖରେ ଯେତେବେଳେ ହେଲା, ଓମ୍ ପାର୍ଥାୟ ପ୍ରତିବଧା।
ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସନେ ଗ୍ରଥିତା ପୁରାଣ ମୁନିନା ମଧ୍ୟେ ମହାଭାରତମ୍। ଏଠି କହୁଛନ୍ତି ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ। ଓମ୍ ଔମ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କର ଉପସ୍ଥିତି ଅଛି। ପାର୍ଥ ସିଏ ଯିଏ ପ୍ରାର୍ଥୀ ହେବ, ଆର୍ତି ହେବ, ଯିଏ ଜିଜ୍ଞାସୁ ହେବ ସିଏ ହେବ ପ୍ରାର୍ଥୀ, ଯିଏ ଜ୍ଞାନୀ ହେବ ସିଏ ହେବ ପ୍ରାର୍ଥୀ। ଅର୍ଜୁନ ଜିଜ୍ଞାସୁ ହେଇଥିଲେ, ଜ୍ଞାନୀ ଭାବରେ ଭଗବାନଙ୍କୁ ସିଏ ପ୍ରାପ୍ତି ହେବା ପାଇଁ, ତାଙ୍କର କର୍ମବନ୍ଧନରୁ ମୁକ୍ତି ପାଇବା ପାଇଁ ସେ ଶତଚେଷ୍ଟିତ ଥିଲେ। ସେଥିପାଇଁ ଭଗବାନ କହୁଛନ୍ତି ଓମ୍ ପାର୍ଥାୟ ପ୍ରତିବୋଧିତାଂ, ସବୁବେଳେ ସବୁ ମୁହୂର୍ତ୍ତରେ ତାକୁ ବୋଧନ ଦେଇ ଦେଇ ବୁଝେଇ ବୁଝେଇ, ଯେମିତି ବୃକ୍ଷଟିକୁ ପାଣି ଦେଇ ଦେଇ ଆମେ ପାଳନ କରୁଛେ, ସେମିତି ଜଣେ ଜିଜ୍ଞାସୀକୁ ସ୍ୱୟଂ ଭଗବାନଙ୍କର ଅବତାର ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ବୋଧ ଦେଇ ଦେଇ ବୁଝେଇ ବୁଝେଇ କହୁଛନ୍ତି ଯେ ନା ଭଗବତା, ଭଗବତା ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସତା ପରମବ୍ରହ୍ମ ପରମପିତା, ସିଏ ନର ଦେହରେ ନାରାୟଣ ରୂପରେ ଅବତରଣ କରିଛନ୍ତି। ଏବଂ ସେଇ ଚେତନାରେ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ସେତେବେଳେ କ'ଣ ହେବ ନା ଆମେ ଆମର ଯେଉଁ କର୍ମ ଗୁଡ଼ିକ କରୁଛୁ, ସେ କର୍ମ ଆମେ କରୁନାହୁଁ, ଆମ ଦ୍ୱାରା କର୍ମ କରାଯାଉଛି, ଆମକୁ ପ୍ରଭୁ କର୍ମ କରାଉଛନ୍ତି ଏବଂ ଆମ ଭିତରେ ଥାଇ ସେ କର୍ମ ଗୁଡ଼ିକ କରୁଥିବାରୁ ଆମେ ସେ କର୍ମ ଗୁଡ଼ିକ କରିଛୁ। ତେଣୁ ସେ କର୍ମର କର୍ତ୍ତା ଆମେ ନୁହଁ, ତାର ଭୋଗ ମଧ୍ୟ ଆମେ କରିବାକୁ ଚାହୁଁନାହୁଁ। କର୍ମର ଫଳ ଯେତେବେଳେ ଭଗବାନଙ୍କୁ ଅର୍ପଣ କରାଯିବ ଏବଂ କର୍ମର କର୍ତ୍ତା ଭାବ, ମୁଁ କର୍ତ୍ତା ନୁହେଁ, ଏ ଭାବକୁ ତ୍ୟାଗ କରି ଦିଆଯିବ ଏବଂ ତାହା ଜ୍ଞାନରେ ପରିଣତ ହେବ। ପ୍ରତ୍ୟେକ କର୍ମ ସହିତ ନିଜର ଜ୍ଞାନ ଅର୍ଥ ସଦ୍ଜ୍ଞାନ, ଯିଏ ଅଛନ୍ତି, ଥିଲେ ଏବଂ ରହିବେ, ସେ ହେଉଛନ୍ତି ସତ୍ୟ, ନିତ୍ୟ, ଚିରନ୍ତନ। ଏବଂ ଯେଉଁ କର୍ମ ଗୁଡ଼ିକ ସଂସାରରେ ଆମେ କରୁଛୁ ତାହା ନଥିଲା, ତାହା ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ତାହା ଅନିତ୍ୟ, ଅସତ୍ୟ, ମିଥ୍ୟା, ମାୟା। ଏବଂ ସେଇ ମିଥ୍ୟା ମାୟା ମୋହରେ ପଡ଼ିକିରି ଆମେ ଆମର ନିଜସ୍ୱ ଅସ୍ତିତ୍ୱକୁ ହରେଇଛୁ। ଯେପରି ଦର୍ପଣ ଉପରେ ମଇଳା ଚଢ଼ିଗଲେ ଆଉ ପ୍ରତିବିମ୍ବ ସ୍ପଷ୍ଟ ହୁଏ ନାହିଁ, ଯେପରି ଅଗ୍ନିଖଣ୍ଡ ଉପରେ, ଅଙ୍ଗାର ଅଗ୍ନିଖଣ୍ଡ ଉପରେ ଯେତେବେଳେ ପାଉଁଶ ଚଢ଼ିଯାଏ, ସେତେବେଳେ ସେ ମଳିନ ପଡ଼ିଯାଏ, ତାର ଆଉ ତେଜ ପ୍ରକାଶ ପାଏ ନାହିଁ। ସେହିପରି ଆମର କର୍ମ ମୁଁ କରୁଛି, ମୋ ଦ୍ୱାରା ହେଉଛି, ଇଏ କର୍ମର ଅଧିକାରୀ ମୁଁ ଏବଂ ୟାର ଫଳ ଭୋଗ କରିବାର ଅଧିକାର ମୋ ପାଖରେ ଅଛି, ଏଥିରୁ ମୁକ୍ତ ନହେବା ସେ ପର୍ଯ୍ୟନ୍ତ ଆମର କର୍ମବନ୍ଧନ ଯିବ ନାହିଁ କିମ୍ବା ଆମେ କର୍ମ ସନ୍ନ୍ୟାସ ଯୋଗରେ ଉପନୀତ ହେଇପାରିବୁ ନାହିଁ। କର୍ମକୁ ଯେତେବେଳେ ନ୍ୟାସ କରିବୁ ଆମେ ଯେ ପ୍ରଭୁ ମୋ ଦ୍ୱାରା କରାଉଛନ୍ତି, ମୁଁ କର୍ମ କରୁନାହିଁ, କରୁଛନ୍ତି ସେ, କରାଉଛନ୍ତି ମଧ୍ୟ ସେ, ମୁଁ ନିମିତ୍ତ ମାତ୍ର। ମୁଁ ବୋଲି ଗୋଟେ ଶବ୍ଦ ନାହିଁ। ମୁଁ ଯେଉଁ ଶବ୍ଦଟି, ସେ ହେଉଛନ୍ତି ସେ ପରମ ବ୍ରହ୍ମ ପରମପିତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ବ୍ୟତୀତ ଏ ସଂସାରରେ ଆଉ କେହି ନାହାନ୍ତି। ଯେଉଁଠି ଦେଖାଯାଉଛି ଯାହା କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ସମସ୍ତଙ୍କୁ ଆମେ ପ୍ରଭୁଙ୍କର ଅବସ୍ଥିତି ଉପସ୍ଥିତି ଉପରେ ଆମେ ଯଦି ଅନୁଭବ କରିବା, ତେବେ ଆମର କର୍ମବନ୍ଧନ ଗୁଡ଼ିକ ଖଣ୍ଡନ ହେବ। କର୍ମବନ୍ଧନରୁ ଆମେ ମୁକ୍ତ ହେଲେ ଅସଲ ମୁକ୍ତି ତାକୁ କହନ୍ତି। ଇନ୍ଦ୍ରିୟ ବିଷୟରୁ ଯଦି ମୁକ୍ତି ଆମେ ନ ହେଇପାରିବା, ଅସଲ ସ୍ୱାଧୀନତା ପ୍ରାପ୍ତ ହେବ ନାହିଁ। ଆମେ ଯେପର୍ଯ୍ୟନ୍ତ ସ୍ୱାଧୀନ ହେବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଦେହବୋଧରୁ ମୁକ୍ତ ହୋଇ ଆତ୍ମବୋଧରେ ଉପନୀତ ହୋଇପାରିବା ନାହିଁ। ଆତ୍ମବୋଧରେ ଉପନୀତ ନହେଲେ ନା ମୁକ୍ତି ମିଳିବ ନା ନିର୍ବାଣ ମିଳିବ। ତେଣୁ ଆମକୁ କର୍ମବନ୍ଧନରୁ ମୁକ୍ତି ହେବାକୁ ପଡ଼ିବ। ଏଇଠି ପରମ ପୂଜ୍ୟ ପ୍ରଣମ୍ୟ ଗୁରୁ ଅଭିରାମ ପରମହଂସ ତାଙ୍କର ଗୋଟିଏ ବାଣୀ କହୁଛନ୍ତି, ଜୀବ ହୋଇଅଛି ଯନ୍ତ୍ର, ତୁମ୍ଭେ ସିନା ଯନ୍ତ୍ରୀ। ଜୀବ ହୋଇଅଛି ଯନ୍ତ୍ର, ତୁମ୍ଭେ ସିନା ଯନ୍ତ୍ରୀ। ଅଭିରାମ ଯନ୍ତ୍ର ଯନ୍ତ୍ରୀ କମଳାଙ୍କ ପତି। ଇଏ ଜୀବ କେବଳ ଗୋଟିଏ ଯନ୍ତ୍ର ମାତ୍ର। ଯନ୍ତ୍ରୀ ହେଉଛନ୍ତି ପ୍ରଭୁ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ ପରମ ପିତା। ସେ ଯେପରି ଭାବରେ ଆମକୁ ପ୍ରୟୋଗ କରିବେ, ବ୍ୟବହାର କରିବେ, ସେହିପରି ଭାବରେ ଆମେ ହେବୁ। ତେଣୁ ଏ ଜୀବଟି ହେଉଛି ଯନ୍ତ୍ର। ପ୍ରଭୁ ପରମ ବ୍ରହ୍ମ ପରମ ପିତା ପରମାତ୍ମା ସେ ହେଉଛନ୍ତି ଆମର ଯନ୍ତ୍ରୀ। ଏତିକି ସମର୍ପଣ ଭାବ ରହିଲେ ତା ଆମେ ଏଥିରୁ ମୁକ୍ତ ହୋଇପାରିବା। ତେଣୁ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟମ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ଓମ୍ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତାର କଥା, ଆଧ୍ୟାତ୍ମିକ ବାର୍ତ୍ତା। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଅଳ୍ପ ଅଳ୍ପ କିଛି ଶୁଣିବା ପାଇଁ, ଜାଣିବା ପାଇଁ, ଏହା ଦେହରେ ପ୍ରବେଶ କରିବା ପାଇଁ, ତେବେ ଆପଣ ଏଇ ଚ୍ୟାନେଲ ସ୍ୱାମୀ ଆନନ୍ଦ ରାଜାଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ସମସ୍ତଙ୍କ ସହିତ ଭାଗ ବାଣ୍ଟନ୍ତୁ। କାରଣ ଏହା ହେଉଛି ଅମୃତବାଣୀ। ଏହା ଭଗବାନଙ୍କର ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମ ଜ୍ଞାନ ଏବଂ ବ୍ରହ୍ମ ଯୋଗଶାସ୍ତ୍ର ହେଉଛି କୃଷ୍ଣ ଅର୍ଜୁନ ସମ୍ବାଦ ଶ୍ରୀମଦ୍ ଭଗବତ ଗୀତା, ଏବଂ ଏଥିରୁ ଆମେ ଅନେକ କଥା ଶିଖିବା, ଜାଣିବା। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ସ୍ୱାମୀ ଆନନ୍ଦ ରାଜାର ଆପଣ ବାରମ୍ବାର ଏଇ ଜିନିଷକୁ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ମୋର ବିନମ୍ର ନିବେଦନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।